କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଗ୍ରାମ ପଞ୍ଚାୟତ କିନାରୀ ନୂଆଗାଁଠାରେ ଶ୍ରୀରାମ ନବମୀ ଉପଲକ୍ଷେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 24 ପ୍ରହର ନାମଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ପ୍ରଥମ ଦିନରେ ଜଳଯାତ୍ରା, ମଣ୍ଡଳକରଣ, ଅଙ୍କୁରାରୋପଣ ଏବଂ ମହାଧ୍ୱଜ ସ୍ଥାପନ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଶାଲା ସ୍ଥାପନ, ଅଧିବାସ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ସହ ସୂର୍ଯ୍ୟଙ୍କ ରଶ୍ମିରୁ ଅଗ୍ନି ପ୍ରାକୃତିକ ପ୍ରକାରେ ତିଆରି କରି ଅଗ୍ନି ସ୍ଥାପନ କରିଥିଲେ, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ତୃତୀୟ ଦିବସରେ ରାମାର୍ଚ୍ଚନ ସହ ଏହି ଧାରା ଜାରି ରହିବା ସହ ଚତୁର୍ଥ ଦିନ ତଥା ଗୁରୁବାର ମଧ୍ୟାହ୍ନରେ ପୂର୍ଣ୍ଣାହୁତି ହୋଇଥିବା ସଭାପତି ତ୍ରିନାଥ ପ୍ରଧାନଙ୍କ ସୂଚନା ରହିଛି। ମୁଖ୍ୟ ପଣ୍ଡିତ ପ୍ରଚାରକ ବେଦମୂର୍ତ୍ତି ସମ୍ଭବ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ସନ୍ତୋଷ କୁମାର ଆଚାର୍ଯ୍ୟ, ଆଚାର୍ଯ୍ୟ ରାମେଶ୍ୱର ତ୍ରିପାଠୀ, ମଣ୍ଡଳ ଆଚାର୍ଯ୍ୟ ସାଇ ଶୁଭମ ତ୍ରିପାଠୀ, ସଦସ୍ୟ ତନୋଜ କୁମାର ତ୍ରିପାଠୀଙ୍କ ସହଯୋଗ ରହିଥିଲା। ଶ୍ରୀରାମନବମୀ ପାଳନରେ ଦୈନିକ ଅନ୍ନଯଜ୍ଞର ବ୍ୟବସ୍ଥା ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ 8 ଗୋଟି ପଞ୍ଚାୟତ ସମେତ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ସମେତ ଗଜପତି ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀମାନେ ଅଂଶଗ୍ରହଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।